ନେବା ଦହି।
ହଲୋ ମା।
ଆରେ ପୁଅ, ଆସ କିଏ ଦହି ନେବ, ଆଣିଛି ମୁହିଁ, ଆସ କିଏ ଦହି ନେବ।
ହଁ।
ଆସ କିଏ ଦହି ନେବ, ଆଣିଛି ମୁହିଁ, ଆସ କିଏ ଦହି ନେବ। କ୍ଷୀର ଦହି କାର ଜୀବିକା ଦହି ଜୀବିକା ଦହି ମୋର।
ସମସ୍ତଙ୍କ ସାଇଡ କର। ଲୋକ ଭାଇ
କ୍ଷୀର ଦହି କାରବାର ଜୀବିକା ଦହି ମୋର, ଜୀବିକା ଦହି ମୋର। ଗେଲି ଗୌଡୁଣି ଆସେ, ଗେଲି ଗୌଡୁଣି ଆସେ, ପସରା ଧରି ଗୋ। ଗେଲେ ଗେଲ ଗେଲ ଡାକ କାନେ ବାଜୁଛି ହେ। ଗୋପରେ ଗୋପିଏ ମାନେ, ଗୋପରେ ଗୋପିଏ ମାନେ ଚାହିଁ ବସିଛନ୍ତି ହେ। କେଡ଼େ ଗେଲ ତାକିନା ତାକିନା ତିନା ନୃତ୍ୟ କରୁଛନ୍ତି ମୁନା, ନୃତ୍ୟ କରୁଛନ୍ତି। ତାକିନା ତାକିନା ତିନା ନୃତ୍ୟ କରୁଛନ୍ତି ଚିନା, ନୃତ୍ୟ କରୁଛନ୍ତି ଚିନା। ଗୋପରେ ଗୋପିଏ ମାନେ କେଡ଼େ ଉଲ୍ଲାସ ହେ, କେଡ଼େ। ଆରେ ପୁଅ, ଆରେ ତୋ ବାପା କୁଆଡ଼େ ଗଲେ କିରେ?
ଏ ନବ ଭାଇ ଘରକୁ ଯାଇଛି ଭାତ ଖାଇବାକୁ। ନବ ଭାଇ, ନବ ଭାଇ।
ଲବ ଭାଇ ଘରକୁ ଯାଇଛନ୍ତି।
ଗରୁଡ ଝିଅ,
ହଁ, ସାଗର ପୁଅ।
କଣ କଣ ଆଣିଥିଲ କି? କି କି ଦହି ଆଣିଛ?
ଛେଳି ଛେନା, ଦହି, କ୍ଷୀର ସବୁ ଆଣିଛି।
ବେପାର ହେଲା?
ବେପାର କାହିଁ ହେଲାନି।
ବେପାର ହେଲାନି?
ନାଇଁ, ସବୁ ବାକି ଖାଇଦେଲେ।
ବାକିରେ ପଳେଇଲା?
ହଁ, ସବୁ ବାକି ନେଇଗଲେ।
ଆଉ କଲେକ୍ସନ କରିବ କେମିତି?
ବାକି ନେଇଗଲେ କିଏ କିଏ ଜାଣିଛ?
କିଏ କିଏ?
ସେ ପଣ୍ଡା ଭାଇନା ନେଇଗଲେ।
ହଁ।
ସେ ଆମର ତପନ ଭାଇ ନେଇଗଲେ।
ଆଉ?
ଆମର କାଳୁ ଭାଇ ନେଇଗଲେ।
ହଁ।
ସବୁ ବାକି ଖାଇଗଲେ।
ସକାଳୁ ଦେବେ ନା କଣ?
ନାଇଁ, ଅବିକା ମୁଁ ତାଙ୍କଠୁ ନେଇକି ଯିବି।
ଅବିକା ନେଇକି ଯିବ?
ହଁ।
ତାହେଲେ ତମ ବେହେରା ଆସିଲେ ନେଇକି ଯିବ ବୋଧେ।
ଆମ ବେହେରାକୁ ଡାକିବି, ଅବିକା ମୁଁ ତାଙ୍କଠୁ ନେଇକି ଯିବି।
ହଉ, ଡାକି
କାଳୁ ଭାଇ, ପଣ୍ଡା ଭାଇନା, ଆମର ତପନ ଭାଇ, ଆମ ନିତ୍ୟା ଭାଇ ସମସ୍ତେ ମତେ ଦହି ଖାଇଛନ୍ତି, ସବୁ ଦେବେ।
ଦେବେ?
ହଁ।
ତାହେଲେ ତମ ବେହେରାକୁ ଡାକ।
ଏ ବେହେରା!
ଓ ବେହେରା!
ମତେ କିଏ ସେ ଡାକିଲା ଆଜି?
ନବ ଭାଇ, ରଥ ଆଗରେ ଯୋଉମାନେ ଛିଡା ହେଇଛନ୍ତି ତାଙ୍କୁ ବସାନ୍ତୁ, ଆପଣ ଚାଲି ବସିବେ।
ମୋ ଗୌରୁଣୀରୁ କିଏ ଦହି ଛଡ଼େଇ ଖାଇଲାଣି, ମୁଁ ଟିକେ ଦେଖେ ଆଗ। ଆଲୋ ରହ ବେହେରାଣୀ, ଆଲୋ ରହ ବେହେରାଣୀ, ଯାଉଚିଲୋ ମୁଁ ତ ଯାଉଚିଲୋ, ମୁଁ ତ ଯାଉଚିଲୋ, ଏ କିନ୍ତୁ ପାହାଡ଼କୁ ନଉଚିଲୋ। ବେହେରାଣୀ ଯାଉଚିଲୋ, ମୁଁ ତ ଯାଉଚିଲୋ, ମୁଁ ତ ଯାଉଚିଲୋ, କିନ୍ତୁ ପାହାଡ଼କୁ ନଉଚିଲୋ। କିନ୍ତୁ ପାହାଡ଼ କରିବ କିନ୍ତୁ ପାହାଡ଼ କରିବ ଓ ତାର ଅଣ୍ଟା ଥିଲ, ତାର ଗୋଡ଼ ଥିଲ, ତାର ହାତ ଥିଲ, ପଟରେ ଥିଲି ଖବର, ପଟରେ ଥିଲି ଖବର ପାଇଲି। କରି ଉଠିକିରି ଧାଇଁଥିଲ, ମୁଁ ତ ତରବର ହୋଇ ଧାଇଁଥିଲ। ବାରିମା ଡାକିଦେଲୁ, ବାରିମା ଡାକିଦେଲୁ, ସେ ମଇଁଷିଟା ଯାଇଥିଲ ତେଣି ଅଣ୍ଟିରା ମଇଁଷି ଧାଇଁଥିଲ। ଆଲୋ କିଏ ଖାଇଛି ଦହି କହିଲୁ? ନବ ବାବୁ ଖାଇଛନ୍ତି?
ବେହେରେ, କିଏ ଖାଇଛି ଜାଣିଛ?
କହିଲୁ ଟିକେ।
ତପନ ବାବୁ ଖାଇଛନ୍ତି, ଏଇ ପଣ୍ଡା ବାବୁ ଖାଇଛନ୍ତି, ଆଉ କିଏ ଖାଇଛି ଜାଣିଛ? ଆଉ କାଳିଆ ଭାଇ ଖାଇଛନ୍ତି।
ଭାଇ, ଏ ବୟସରେ ଏମିତିଆ ଜିନିଷକୁ ଯଦି ଆଣିବ, ଆଉ କାହିଁକି ଟୋକା ମାନେ ଦହି ଛଡ଼େଇକି ଖାଇବେନି କହିଲ?
ଆଉ ମେନ୍ ଲୋକ କିଏ ଖାଇଛନ୍ତି ଜାଣିଛ? ସେ ନବ ଭାଇ ଖାଇଛନ୍ତି ମ।
ଭଲ ଗରାଳ ତୁ ଧରିଛୁ, ଜାଣିଲୁ।
ଆଇ ଶୁଣୁଛ, ମୁଁ ଟିକେ ତାଙ୍କ ମାନଙ୍କ ସହିତ ଫିଲ୍ମ ଦେଖି ଯାଆନ୍ତି ମ।
କୁଆଡେ
ଫିଲ୍ମ ଦେଖି।
ଫିଲ୍ମ ଦେଖିଯିବୁ?
ହଁ,
କଣ ହେଲା?
ଶୁଣୁଛ?
ଖୋଜୁଛି କୋଉଠି ପଶିଯିବି ବୋଲି। ଇଏ ଏ ଶିକାରେ ଥୁଆ ହେଇଛି ଦେଖା।
ଶୁଣୁଛ, ମୋ କଥା ଟିକେ ଶୁଣ ମ।
କହୁନୁ।
ଯାଉଛି ମୁଁ ଟିକେ ସିନେମା ଦେଖି, ଚାରିଆଡ଼େ ନିଗା ରଖିଥିବ। ଯାଉଛି ମୁଁ ଟିକେ ସିନେମା ଦେଖି, ଚାରିଆଡ଼େ ନିଗା ରଖିଥିବ। ଗାଈଟା ତୋହର ପିଟିଛି, ଘାସ ଫୁଲ ଦେଇ ବାନ୍ଧିଦେବା। ଚଉରା ଉପରେ ପଡ଼ିଲେ ଉଠି, ଖରା ଲେଉଟିଲେ ଧୋଇଦେବା। ଶୋଇଛି ବକୁନା ଉଠିଲେ କାନ୍ଦିବ, କ୍ଷୀର କପ ତାକୁ ଦେଇଦେବା। କଣ ହେଲା ତମର?
ବସି।
ଶଳା ସରକାର କଣ କଲା? ଶଳା ମହିଳା ମାନଙ୍କୁ 50% ଦେଇଦେଲା ବୋଲି ଇଏ ତ ଆଉ ଇନ୍ଦ୍ରଚନ୍ଦ୍ର କାହାକୁ ମାନୁନାହାନ୍ତି। ଇଏ କହୁଛି ଶିକା ଉପରେ ବଡ଼ି ଥୋଉଛି, ଖରା ନେଉଥିଲେ ଥୋଇଦବ। ଇଏ କୁଆଡ଼େ ଫିଲ୍ମ ଦେଖିଦିଅ, ମୁଁ ଗାଈ ଗୋଠ ନେଇକି ଯିବି, ତାକୁ ବଡ଼ି ଟିକେ ପୁଣି ସାଇତିକି ଥୋଇବି। ହଉ, ଥୋଇବାକୁ ପଡ଼ିବ। ଇଏ କହୁଛି ଓହ୍ଲେଇ ଗାଈ ଗୋଠରୁ ଆସିଲେ ତାକୁ ଘାସ ଦେଇକି ପୁଣି ବାନ୍ଧିଦବ। ଆଉ ଓହ୍ଲେଇ ଗାଈଟା ମୁଁ ସବୁ ଗାଈ ବାନ୍ଧିବି ନା ତାକୁ ଫେରେ ତଡ଼ିକି କୁଆଡ଼ୁ ଆଣିକି ଘାସ ବାନ୍ଧିବି? ହଉ, ବାନ୍ଧିଦବା। ଇଏ ଗୋଟେ କଥା କହୁଛି ଭାଇ, ଶୁଣ ହେ।
କଣ ଖରାପ କହିଲି?
କୁନା ଖଟରେ ଶୋଇଛି, ତାକୁ ଉଠିଲେ କ୍ଷୀର ଟିକେ ଦେଇଦବ।
ଦେଇଦବ।
ଭାଇ, ଶୁଣିବ ଟିକେ, ଶୁଣିବ ଟି। ଏ ମେସିନ୍ ଆ ପାଖରେ ମୁଁ କ୍ଷୀର ଦେବି କେମିତି?
ବୋତଲ ଅଛି, ବୋତଲରେ ଦେଇଦବ। ମୁଁ କଣ ଖରାପ କହିଲି କି?
ଏବେ କୋଉ ଦିନୁ ସେ ବାଟରୁ କ୍ଷୀର ଖାଇଲାଣି କିଲୋ କୁଣ୍ଡା? ମୁଁ କେମିତି ଜାଣିବି କିଏ? ମୁଁ ତ ସକାଳୁ ସଞ୍ଜ।
ଅରେ ମା!
ଭାଇ, କହିହବନି ଆଉ, ରହ, ରହ, ରହ। ଜାଣିଲ ଜାଣିଲ ଭାଇ, ଆଉ ସମ୍ଭାଳିବନି। ଇଏ ତ ହେଲା ମୋର 4 ନମ୍ବର।
ହଁ।
ଜାଣିଛ?
ଏ ସର୍ବସଙ୍ଗା ଗୋଡ଼ ପାଇଲ କି?
କୁହନି କିଛି, ମତେ ତ ବୟସ ହେଲାଣି ଆସିକି 3 କୋଡ଼ି 15 5।
ହଁ।
ୟାକୁ ବୟସ ହବ 22।
ହଁ।
ଆଉ କଣ କରିବା ଭାଇ?
ବହୁତ ଆମର ସେପଟେ ଡେରି ହେଇଯିବ। ଇଆଡ଼େ ଟିକେ କମେଇଦେଲେ ଚଳିବ, ସେ ଡେରି ହେଇଯିବ ନହେଲେ। ସକାଳ ହେଇଗଲେ ସବୁ ଗଣ୍ଡଗୋଳିଆ ଧରିବ ଏଇଠୁ ବହି।
ଯାଉଛୁ ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର। ଚାଲ ତୁ ବାହାରି ଆଉ, କାଇଁ ଆଉ ପଇସା ତୁ ମାଗିବୁ ବୋଲେ ମାଗେ, ନହେଲେ ତୁ ବାହାରି ଆଉ ହେଲା। ଇଏ ତପନ ବାବୁ ପଇସା ଦେବେନି? ବାକି ରଖନି ଆଜ୍ଞା, ଆମେ ଖାଣ୍ଟି ଘୋଡ଼ା କ୍ଷୀର ଦେଇଛୁ ତମକୁ।
କାହିଁ ଗଲ ତପନ ବାବୁ, ବେଗେ ବେଗେ ଆସ, ବାକି ଟଙ୍କା ଦେଲେ ଗଲି ଫେରିବ ଆସ। କାହିଁ ଗଲ କାଳିଆ ବାବୁ, ବେଗେ ବେଗେ ଆସ, ବାକି ଟଙ୍କା ଦେଲେ ଗଲି ଫେରିବ ଆସ। କାହିଁ ଗଲ ନିତ୍ୟ ବାବୁ, ବେଗେ ବେଗେ ଆସ, ବାକି ଟଙ୍କା ଦେଲେ ଗଲି ଫେରିବ ଆସ। ମା ମାଉସୀ ମାନଙ୍କୁ ମୁଁ ଅଛି ଅଳି।